ବିଜେଡି ସମିତି ସଭ୍ୟ ବାବାଜୀ ମଲ୍ଲିକଙ୍କ ନିକଟରେ 1 କୋଟି ଟଙ୍କାରେ ବିଜେପି ଦଳକୁ ବିକ୍ରି କରିଦେଲେ ପଦ୍ମଲୋଚନ ପଣ୍ଡା। ଏକଥା ଆମେ କହୁନାହୁଁ, ଏକଥା ସାମ୍ବାଦିକ ସମ୍ମିଳନୀରେ ବିଜେପି ଦଳ ପରିତ୍ୟାଗ କରି ବର୍ତ୍ତମାନର ବିଜେଡି ଯୁବନେତା ରଞ୍ଜନ ବେହେରା ଏବଂ ତାଙ୍କର ଧର୍ମପତ୍ନୀ ସମିତି ସଭ୍ୟା ସ୍ୱପ୍ନାଲିସା ବେହେରା ପ୍ରତିକ୍ରିୟାରେ କହିଛନ୍ତି।
ଚର୍ଚ୍ଚା ତ ଲୋକ ଆକ୍ଚୁଆଲି ବାସ୍ତବିକ ଜିନିଷ ଜାଣନ୍ତି ନାହିଁ। ମୁଁ ଯଦି ସେଇ ଚର୍ଚ୍ଚାଟା ଆଜି ଆପଣମାନଙ୍କ ମାଧ୍ୟମରେ ବି ଲୋକମାନଙ୍କୁ ବାର୍ତ୍ତା ଦେଉଛି, ଯେଉଁ ବାବାଜୀ ମଳିକ ବିଜୁ ଜନତା ଦଳରେ ଥିଲେ, ସେଇ ବାବାଜୀ ମଳିକ ତାହେଲେ ପଦ୍ମଲୋଚନ ପଣ୍ଡାଙ୍କୁ କେତେ ଟଙ୍କାରେ କିଣିଲେ? ଆଗେ ତାର ଉତ୍ତର ପଦ୍ମଲୋଚନ ପଣ୍ଡାଙ୍କୁ ମୁଁ ଏଇଠି ପ୍ରେସ୍ ମିଡ଼ିଆ ମାଧ୍ୟମରେ କ୍ୱେଶ୍ଚନ୍ କରୁଛି। ସିଏ କେତେ ଟଙ୍କାରେ ବିକ୍ରି ହେଲେ ତାଙ୍କ ସମିତି ସଭ୍ୟ ସହିତ, ତାର ବି ଉତ୍ତର ରଖନ୍ତୁ। କିନ୍ତୁ ମୋ ଜାଣିବାର ହେଉଛି 1 କରୋଡ଼, କାହିଁକିନା ମୋ ସାମ୍ନାରେ ଯେହେତୁ ବାବାଜୀ ମଳିକଙ୍କ ପୁଅ ହେଉଛି ବାବା ପଦ୍ମଲୋଚନ ପଣ୍ଡାକୁ କହିଛନ୍ତି। କିନ୍ତୁ ପଦ୍ମଲୋଚନ ପଣ୍ଡା ସେଇଟାକୁ ପ୍ରେସ୍ ମାଧ୍ୟମରେ ଜନସାଧାରଣଙ୍କୁ ଅବଗତ କରାନ୍ତୁ ଯେ ସିଏ ସ୍ୱଚ୍ଛ କି ସ୍ୱଚ୍ଛ ନୁହେଁ। ବାବାଜୀ ମଳିକ ଯେହେତୁ ବିଜୁ ଜନତା ଦଳର ହେଉଛି ସମିତି ସଭ୍ୟ, ସିଏ ହିଁ କିଣି ନେଇଛନ୍ତି ହେଉଛି ପଦ୍ମଲୋଚନ ପଣ୍ଡାଙ୍କୁ। ଆଜି ବି ଯଦି ସିମୁଳିଆ ଖଇରାର ଯଦି ବି ଯେଉଁ ଚେୟାରମ୍ୟାନ୍ ହେଇଛି, ସେ କେବଳ ବିଜେଡ଼ିର, ଏଇଟା ବିଜେପିର ନୁହେଁ। ସିମୁଳିଆରେ ଯେଉଁ ବାବାଜୀ ଚରଣ ମଳିକ ହେଉଛି ବର୍ତ୍ତମାନ ହେଉଛି ହେଇଛନ୍ତି ଚେୟାରମ୍ୟାନ୍, ସିଏ ବିଜୁ ଜନତା ଦଳର ପ୍ରାର୍ଥୀ। ମଇତାପୁର ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ସେ ନିର୍ବାଚିତ ହୋଇଛନ୍ତି। ଆଜି ସେ ବିଜୁ ଜନତା ଦଳକୁ ଧୋକା ଦେଇକି ଆଜି ଯେଉଁ ବିଜେପିରେ ହେଉଛି, ବିଜେପି ବାଲାଙ୍କୁ କିଣି ନେଇଛନ୍ତି ସେ। ତାହେଲେ ଏଠି ଅଲ୍ଟିମେଟଲି ବିଜେଡ଼ି ହିଁ କିଣିଛି ବିଜେପିକୁ। ଆଉ ପଦ୍ମଲୋଚନ ପଣ୍ଡା ଭଳିଆ ନଷ୍ଟ ଭରିଷ୍ଠ ଚରିତ୍ର ଯେପର୍ଯ୍ୟନ୍ତ ବିଜେପିରେ ଥିବ, ଏଠି ବିଜେପି ସଂଗଠନ କେବେ ସୁଦୃଢ଼ ହୋଇପାରିବ ନାହିଁ। ଏଇଟା ମୁଁ ଦୃଢ଼ୋକ୍ତିର ସହିତ ପ୍ରକାଶ କରୁଛି।
ସୂଚନା ଅନୁଯାୟୀ, ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନ ପରେ ବ୍ଲକ ଅଧ୍ୟକ୍ଷ ଗଢ଼ିବା ପାଇଁ ଉଭୟ ଦଳ ପକ୍ଷରୁ ସମସ୍ତ ସମିତି ସଭ୍ୟଙ୍କୁ ଅଜ୍ଞାତବାସରେ ରଖାଯାଇଥିଲା, ଯେଉଁଥିରେ ମଇତାପୁର ପଞ୍ଚାୟତର ବିଜେଡି ସମର୍ଥିତ ସମିତି ସଭ୍ୟ ବାବାଜୀ ମଲ୍ଲିକ ବିଜୟ ହୋଇ ବ୍ଲକ ଅଧ୍ୟକ୍ଷ ହେବା ପାଇଁ ଆଶା ବାନ୍ଧିଥିଲେ। ଶେଷ ପର୍ଯ୍ୟାୟରେ ବାବାଜୀ ମଲ୍ଲିକ ବିଜେଡି ଶିବିରକୁ ଛାଡ଼ି ଲୁଚି ପଳାଇ ଆସି ବିଜେପି ଶିବିରରେ ଯୋଗ ଦେଇଥିଲେ। ବାବାଜୀ ମଲ୍ଲିକ 1 କୋଟି ଟଙ୍କା ପଦ୍ମଲୋଚନ ପଣ୍ଡାଙ୍କୁ ଦେଇ ବିଜେପିରେ ଥିବା ସମସ୍ତ ସମିତି ସଭ୍ୟଙ୍କୁ ସମର୍ଥନ ଦେବା ପାଇଁ କହି ଅଧ୍ୟକ୍ଷ ପଦ ପାଇଁ ଛିଡ଼ା ହୋଇଥିଲେ ବୋଲି ସୂଚନା ମିଳିଛି। ଏହି କିଣାବିକା ପ୍ରକ୍ରିୟା ପୁରୀରେ ଏକ ହୋଟେଲରେ ହୋଇଥିବାର ରଞ୍ଜନ ବେହେରା ସୂଚନା ଦେଇଛନ୍ତି। ଏହି କିଣାବିକା ପ୍ରକ୍ରିୟାରେ ରାଜି ହୋଇନଥିଲେ ମାର୍କୁଣା ସମିତି ସଭ୍ୟଙ୍କ ସ୍ୱାମୀ ରଞ୍ଜନ ବେହେରା। ନିଜର ସ୍ୱାଭିମାନ ପାଇଁ ସେ ବିଜେପି ଦଳ ଛାଡ଼ି ବିଜେଡି ଦଳରେ ସାମିଲ ହେବା ପାଇଁ ସେହି ମୁହୂର୍ତ୍ତରେ ସେ ନିଷ୍ପତ୍ତି ନେଇ ବିଜେପି ଶିବିର ଛାଡ଼ିଥିଲେ ବୋଲି ସେ କହିଛନ୍ତି।
ସମିତି ସଭ୍ୟମାନେ ହେଉଛି ରହିଯାଇଥିଲେ ଆମର ଯେଉଁ ବିଜୁ ଜନତା ଦଳ 11 ହେଲା, ଆମର ହେଲା 11, ବିଜେପି ଦଳରେ ହେଲା 11। ନେଇଗଲେ ଆମର ସବୁ ସମିତି ସଭ୍ୟମାନଙ୍କୁ। କୋଉଠିକି ନେଇଗଲେ? ପୁରୀ ନେଇଗଲେ। ବିଜେପି ଦଳର ଯେତେ ସମିତି ସଭ୍ୟ, ଯେଉଁକି ମୋ ସ୍ତ୍ରୀଙ୍କୁ ଲଗେଇକି 11 ଜଣଙ୍କୁ ପୁରୀ ନେଇଗଲେ। ପୁରୀରେ ନେଇକି ତାଙ୍କୁ ରଖିଲେ। ରଖିଲା ପରେ ତାଙ୍କର ମୁଣ୍ଡ ଖରାପ, କ'ଣ କରିବା, କେମିତି କ'ଣ ହେଉଛି, ଆମେ ଦଖଲ କରିବା, ଆମକୁ ବ୍ଲକ ଦଖଲ କରିଯାଇଛି, ନହେଲେ ଆମର ଇଜ୍ଜତ ରହିବନି, ଆମର ଇଏ କରିବନି। ସେଇଠୁ ସେମାନେ କ'ଣ କଲେ ନା, ବିଜୁ ଜନତା ଦଳର ଯିଏକି ବାବାଜୀ ମଲ୍ଲିକ, ବାବାଜୀ ଚରଣ ମଲ୍ଲିକ, ତାଙ୍କ ସହିତ ସେମାନେ ଡିଲ୍ କଲେ। ହୋଟେଲ ରୁମ୍ରେ ମୁଁ ବସିଥାଏ, ପଦ୍ମଲୋଚନ ପଣ୍ଡା ବସିଥାନ୍ତି, ମୋ ସହିତ ବି ଆହୁରି ଦୁଇ ଜଣ ସମିତି ସଭ୍ୟ ବସିଥାନ୍ତି, ତା ସହିତ ତାଙ୍କ ବଡ଼ ପୁଅ ବି ଅଣୁମାଧବ ପଣ୍ଡା ଥାନ୍ତି। ତ ସେଇ ସମୟରେ ବାବାଜୀ ମଲ୍ଲିକ ଏବଂ ତାଙ୍କର ପୁତ୍ର ହୋଟେଲ ରୁମ୍କୁ ପ୍ରବେଶ କଲେ, ତାଙ୍କୁ ନେଇଗଲେ। ଗାଡ଼ିରେ କିନ୍ତୁ ଆଟାଚ ଥିଲା। ତାପରେ ଆମେ ସେଠି ବସିଥାଉ। ତାଙ୍କର ବାବାଜୀ ଚରଣ ମଲ୍ଲିକଙ୍କର ମଧ୍ୟମ ପୁତ୍ର ଦୀପକ, ତାଙ୍କ ନାଁ ପୁରା ନାଁ ଦୀପକ କୁମାର ମଲ୍ଲିକ ବୋଲି କ'ଣ, ସିଏ କ'ଣ କଲେ ନା, ଗୋଟେ ବ୍ରିଫ୍ କେସ୍ ନେଇକି ଆସିଲେ। ପଦୁନନାଙ୍କ ପାଖକୁ ହେଉଛି ଆଟାଚଟା ବଢ଼େଇ ଦେଲେ। ବ୍ରିଫ୍ କେସ୍ଟା ବଢ଼େଇ ଦେଇକି କହିଲେ, "ନନା, ଏଇଟା 1 CR ଅଛି।" ସେଠୁ ପଦୁ ନନା କ'ଣ କଲେ ନା, ସାଙ୍ଗେ ସାଙ୍ଗେ ସେ ଆଟାଚଟାକୁ ସେଠି ରଖିଦେଇକି ମୋତେ କହିଲେ, "ତମେ ଟିକେ ବାହାରକୁ ଯାଅ, ମୁଁ ତାଙ୍କ ସହିତ ଟିକେ ପର୍ସନାଲ କଥା ଅଛି।" ମୁଁ ଜାଣିଲି ଯେହେତୁ ଏଟା ଗୋଟେ ଦଳୀୟ ନେତୃତ୍ୱ ହିସାବରେ ସେମାନେ କ'ଣ ଡିସ୍କସନ୍ କରିବେ, ଆମେ ବି ସବୁ ବିଷୟରେ ବି ଇଣ୍ଟରଫେୟାର କରିବା କିଛି ଆବଶ୍ୟକ ନାହିଁ। ତାପରେ ମୁଁ ଜାଣିଲି ଯେ ବାବାଜୀ ମଳିକ ଆମର ସମିତି ସଭ୍ୟମାନଙ୍କୁ ପଦୁନନା ତାଙ୍କୁ ପ୍ରପୋଜାଲ ଦେଇଛନ୍ତି ଯେ ଆମ ସମିତି ସଭ୍ୟମାନଙ୍କୁ ସବୁ କିଣିବାକୁ ପଡ଼ିବ, ନହେଲେ ସେମାନେ ଏପଟ ସେପଟ ହେଇକି ବିଜେଡ଼ିରେ ଯାଇକି ଜଏନ୍ କରିଯିବେ। ସେଥିପାଇଁ ହେଉଛି ତମେ ହେଉଛି ଆମକୁ କିଛି ପଇସା ଦିଅ। ଯେଉଁଟାକି ସେ ପଇସା ଦେଇଥିଲେ ପ୍ରତି ସମିତି ସଭ୍ୟମାନଙ୍କୁ 10-10 ଲକ୍ଷ କରିକି ଦେବା ପାଇଁ। ଏଇଥିପାଇଁ ମୁଁ ଏକଥା ଜାଣିଥିଲି, ଯେହେତୁ ମୁଁ ଶୀର୍ଷରେ ବସୁଥିଲି, ସବୁ କଥା ହିଁ ମୁଁ ଜାଣିଥିଲି। କିନ୍ତୁ ପଦ୍ମଲୋଚନ ପଣ୍ଡା କ'ଣ କଲେ ନା, ଆମର ସମିତି ସଭ୍ୟମାନଙ୍କୁ ବାବାଜୀ ଚରଣ ମଲ୍ଲିକଙ୍କ ପାଖରେ ବିକ୍ରୟ କରିବା ପାଇଁ ଯୋଜନା କଲେ। ଯେଉଁଟାକି ମୋତେ ଯେତେବେଳେ ସେ ପ୍ରପୋଜାଲ ଦେଲେ, ସେଟା ମୋର ସ୍ୱାଭିମାନ ପ୍ରତି ଆଞ୍ଚ ଆସିଲା ଯେ ମୁଁ କେବେ ବିକ୍ରି ହେବା ପାଇଁ ଚାହୁଁନାହିଁ। ମୁଁ ସେଥିପାଇଁ ନିସ୍ୱାର୍ଥ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଲି।
ବିଜେପି ଦଳ ବ୍ଲକ ଅଧ୍ୟକ୍ଷ ପଦବୀ ନିର୍ବାଚନରେ ବିଫଳ ହେବା ସୁନିଶ୍ଚିତ ହେବା ପରେ ଦଳର ମୁଖିଆ ଏବଂ ସମସ୍ତ ସମିତି ସଭ୍ୟମାନେ ବିଜେଡି ସମିତି ସଭ୍ୟ ବାବାଜୀ ମଲ୍ଲିକଙ୍କ ନିକଟରେ ନିଜକୁ ଏବଂ ନିଜ ଦଳକୁ ବିକ୍ରି କରିଥିବାର ସାମ୍ବାଦିକ ସମ୍ମିଳନୀରେ ରଞ୍ଜନ ବେହେରା ପ୍ରକାଶ କରିଛନ୍ତି। ତେବେ ଏହି ଘଟଣା ସମ୍ପର୍କରେ ବିଜେପି ନେତା ପଦ୍ମଲୋଚନ ପଣ୍ଡାଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନାହିଁ।